ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାନୀ welcome କରୁଛି ମୋ ବ୍ଲଗ୍ରେ। ତ ଯେହେତୁ ଆଜି ମର୍ଣ୍ଣିଂରେ ମୁଁ ଉଠି ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି, ଆଉ ଏପଟେ ମୋର ଦାଦା ତାଙ୍କ କାମ ସାରିବା ପାଇଁ ବି ରେଡ଼ି ହେଇଗଲେଣି। ଯେହେତୁ ବିଲ ଆମ ବିଲରେ ଯେହେତୁ ଧାନ ଚାଷ କରାହେଉଛି, ତ ଆମ ବାଛୁରୀ ଯିବେ ହଳ କରିବା ପାଇଁ। ତ ଏପଟେ ତାଙ୍କୁ କୁଣ୍ଡା ତୋରାଣି ସବୁ ଗୋଳେଇକି ଦେଇଦେଲେ ଖାଇବା ପାଇଁକା। ସେ ତାଙ୍କର ଖାଇବା ବେଳେ ଦାଦା ତାଙ୍କର କାମ ଆରମ୍ଭ କଲେ, ଗୁହାଳ ସଫା କାମ। ତ ଏପଟେ ଦାଦା ଆମର ଗୁହାଳ ସଫା କରିସାରିଲେ। ତ ଏପଟେ ମୁଁ ଆମ ଘରକୁ ଆସିଲା ବେଳକୁ ଦେଖନ୍ତୁ, ଏଇ ଜନ୍ତୁଟା ମୋ ପଛରେ ଖାଲି ଗୋଡ଼େଇଲା। ତ ତାକୁ କ'ଣ କଲି ନା, ମୁଁ କିଛି ଖୁଦ ଦେଲି ଖାଇବା ପାଇଁକା। ତାପରେ ସେ ତା'ର ଥୟ ହେଇକି ଖାଇଲା ଆଉ ମୋ ପଛରେ ଆସିଲାନି। ଏପଟେ ମୋ ସାନ ଭଉଣୀ କ'ଣ କଲା ନା, ରେଡ଼ି ହେଇ ସ୍କୁଲ ବାହାରିକି ପଳେଇଲା ସିଏ ତା'ର। ତ ଏବେ ମୁଁ ଘରେ ଏକା। ତ ଯେହେତୁ ବିଲରେ ସମସ୍ତେ କାମ କରୁଛନ୍ତି, ତ ମୁଁ କ'ଣ କଲି ନା, ଏଠି ସବୁ ମାଛକୁ ଭଲ ଭାବରେ ଭାଜିକି ଭାତ, ମାଛ ତରକାରୀ ଭଲ ଭାବରେ ସବୁ ରୋଷେଇ କରିଦେଲି। ରୋଷେଇ କରିସାରି ଘରର କବାଟ ଝରକା ସବୁ ବନ୍ଦ କରିଦେଲି। ତାପରେ ଖାଇବା ନେଇକି ବିଲକୁ ଚାଲିଲି। ଏଠି ଆପଣମାନେ ଦେଖିପାରୁଥିବେ ଯେ ମୁଁ ଏଇ ବାଟ ଦେଇକି ବିଲକୁ ଯାଉଛି, ଯେ ଏଇ ବାଟରେ ଯେହେତୁ ବର୍ଷା ନା, ତ ବର୍ଷା ଦିନରେ ସବୁ କାଦୁଅ ପଙ୍କ ହିଁ ରହିବ। ତାପରେ ଏଇଠି ଦେଖନ୍ତୁ, ଆମ ବିଲଟା ସବୁ ବାଡ଼ ବି ବୁଲା ହେଇଛି ବିଲରେ, ଯେମିତି ଗାଈ ଗୋରୁ ନ ପଶିକି ନ ଖାଇବେ ଧାନକୁ, ସେଥିପାଇଁକା। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମ ବିଲରେ ଏପଟ ବିଲରେ ଆମର ତଳି ଉପୁଡ଼ା ହେଉଛି, ତ ଏପଟ ବିଲରେ ଦାଦା ଆମର ତଳି ପୋତୁଛନ୍ତି। ତ ଯେହେତୁ ବର୍ଷା ଦିନ ଟାଇମ୍, ଯଦି ଶୀଘ୍ର ଶୀଘ୍ର କାମ ବି ନ କରିବ, ତଳି ବି ସବୁ ଖରାପ ହେଇଯିବ।
ମୁଁ ଏଇଠି ଖାଇବାକୁ ଦେଇ ବାହାରି ପଡ଼ିଲି ଘରକୁ ଯିବା ପାଇଁକା। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଗୋଟେ ପୋଖରୀ ଅଛି, ଯେଉଁଟାକି ମୁଁ ସେଇଟା କ୍ରସ୍ କରିକି ଆସିଲି ଆଉ ପୁଣି ଥରେ ସେ ବାଟଟା ଦେଇକି ଏବେ ଘରକୁ ଯିବି। ତ ଯଦି ଆପଣମାନଙ୍କୁ ମୋ ଆଜିର ମିନି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ତ ଆଜି ପାଇଁ ବ୍ଲଗ୍ଟି ଏତିକି। Bye bye.